କୋଭିଡ କଟକଣା ପାଇଁ ରାଜ୍ୟ ସରକାର ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିଲେ। ଏହି ମଉକାରେ ସରପଞ୍ଚ ଟଙ୍କା ଆତ୍ମସାତ ସକ୍ଷମ ହୋଇପାରିଛନ୍ତି। ଗ୍ରାମରେ ଉନୟନ କାର୍ଯ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦେଉଥିବା ଅର୍ଥକୁ କେମିତି ପଞ୍ଚାୟତରେ କରାଯାଉଛି ଘୋଟଲା,ପୁଣି ଖୋଦ ସରପଞ୍ଚ ଓ ତାଙ୍କ ସ୍ୱାମୀ ୱାର୍ଡ ମେମ୍ବର। ଏଭଳି ଜାଲିଆତିର କଳା କାରନାମା ଚାପି ଦେବା ପାଇଁ ପୁଣି ବ୍ଲକ ପ୍ରଶାସନ ତରଫରୁ କରାଯାଇଛି ହୀନ ଉଦ୍ୟମ। ଏଭଳି ଏକ ଦୁର୍ନୀତିର ସାଙ୍ଘାତିକ ଅଭିଯୋଗ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ ବ୍ଲକ ସାନପଦର ଗ୍ରାମ ପଞ୍ଚାୟତରେ। କେନ୍ଦ୍ର ଓ ରାଜ୍ୟ ଓ ଅର୍ଥ କମିଶନଙ୍କ ଅର୍ଥକୁ ବିନା ପଲ୍ଲୀସଭାରେ ଖୋଦ ସରପଞ୍ଚ ରେଣୁବାଳା ସାହୁ 13ଲକ୍ଷ 40ହଜାର ଟଙ୍କାକୁ ହଡପ କରିଦେବା ପାଇଁ ମସୁଧା କରିଥିଲେ। ମାତ୍ର ଗ୍ରାମ ବିକାଶରେ ଅର୍ଥ ପ୍ରତିବନ୍ଧକ ସାଜିବାରୁ ଆରଟିଆଇ ତଥ୍ୟ ପୁରା ଘଟଣାର ଖୁଲାସା କରିଦେଇଛି। ସତ୍ୟ ଘଟଣା ପଦାକୁ ଆସିବା ପରେ ସରପଞ୍ଚ ଉଠାଣ କରିଥିବା ଟଙ୍କାକୁ ମାର୍ଚ୍ଚ, ଏପ୍ରିଲ ମାସରେ ଡିପୋଜିଟ୍ କରିଦେବେ ବୋଲି ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି। ତାଙ୍କ ସ୍ୱାମୀ ୱାର୍ଡ ମେମ୍ବର କିଶୋର କୁମାର ସାହୁଙ୍କ ସମେତ ବ୍ଲକ ଜିପିଓ ତ୍ରିନାଥ ରାଉଳ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର ବିଶ୍ୱାଳ, ପଞ୍ଚାୟତ ପିଇଓ କରୁଣାକର ସୁବୁଦ୍ଧି, ଜିଆର୍ଏସ୍ ଶେଖ ସଲାଉଦ୍ଦିନ ତରଫଦାର ଏମାନଙ୍କ ଉପସ୍ଥିତିରେ ଶ୍ରୀମତୀ ସାହୁ ଫେରାଇ ଦେବେ ବୋଲି ସ୍ୱୀକାର କରି ପରବର୍ତ୍ତୀ ସମୟରେ ଫେରାଇ ନଥିଲେ। ଉକ୍ତ ଘଟଣାରେ ଜାଲିଆତି ହୋଇଥିବା ତନାଘନା ହେବା ପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାର ଖୋଳତାଡ଼ ଆରମ୍ଭ କରିଛି। ସମ୍ପୃକ୍ତ ପଞ୍ଚାୟତର ଗ୍ରାମବାସୀମାନେ ସରପଞ୍ଚଙ୍କ ଉପରେ ସମସ୍ତ କାର୍ଯ୍ୟରେ ସଙ୍ଗୀନ ଅଭିଯୋଗ ଆଣିବା ସହ କୌଣସି ଉନ୍ନୟନ କାର୍ଯ୍ୟ ପଞ୍ଚାୟତରେ ହୋଇନଥିବା ପ୍ରକାଶ କରିଛନ୍ତି। ଏହାର ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଆସିପାରନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ସମସ୍ୟା ତ ଅନେକ ରହୁଛି। ତାପରେ ସରପଞ୍ଚ ଯିଏ, ଆମେ ତାଙ୍କୁ ଦିନ ପାଇଁ ପଞ୍ଚାୟତରେ ଦେଖୁନୁ। କିଶୋର ବାବୁ ଆସୁଛନ୍ତି, ତାଙ୍କ ସ୍ୱାମୀ। ବାକି ଯେଉଁ ଆମେ ତ କ'ଣ ଶୁଣୁଛୁ, ଟଙ୍କା ଫେରେଇଛି 13 ଲକ୍ଷ କେତେ ଟଙ୍କା ଆସିଥିଲା। ସେ ଟଙ୍କା କ'ଣ ତାଙ୍କର? ଟଙ୍କା ହେଉଛି ଜନସାଧାରଣଙ୍କର, ସର୍ବସାଧାରଣଙ୍କର, ଗରିବ ଲୋକମାନଙ୍କର। ସେ ଟଙ୍କା ଆମେ ଶୁଣୁଛୁ ଈଶ୍ୱର ପାଉଛି, ସେ ହେରଫେର କରିଛନ୍ତି।
ଅସୁବିଧା ହେଲି ଏତିକି, ଆମେ ଅଡ଼ିଟ୍ ହେଲା ଯେଉଁ ସବୁ ଆମର ଗଭର୍ଣ୍ଣମେଣ୍ଟ ପଇସା 13,40,000 ଟଙ୍କା ଜଣେ ସରପଞ୍ଚ ଯଦି ଉଠେଇକି ନେଇକି ଏଗ୍ରିମେଣ୍ଟ କରିକି ସୁଝିପାରିବେ, ତାହେଲେ ତ ଏମିତି ହେଲେ ସବୁ ଇଏ ହେବ। ଅଡ଼ିଟ୍ ଆମର କ'ଣ, ଆମର ସବୁ 13,40,000 ଟଙ୍କା ମନ ଇଚ୍ଛା ସରପଞ୍ଚ ଉଠେଇଛନ୍ତି, କେଉଁ ଇଏରେ ଉଠେଇଛନ୍ତି କିଛି ଇଏ କରିନାହାନ୍ତି। ଆଉ ଆମର ଇଏ ହେଲା କଥା, ବିଡ଼ିଓ ଆଉ ଇଏ ସବୁ ଏଗ୍ରିମେଣ୍ଟ କରିଛନ୍ତି ସୁଝିବେ ବୋଲି 2ଟା କିସ୍ତି।
ଆପଣ ଏ ନେଇ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ କି?
ବର୍ତ୍ତମାନ ଆଜି ଅଭିଯୋଗ କରୁଛୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କିଛି ବି ଇଏ କରିନାହାନ୍ତି, ତାଙ୍କ ଇଏରେ ପକେଇକି ଯାଇଛୁ, ପୋଷ୍ଟାଲ ଇଏରେ ପକେଇକି ଯାଇଛୁ।
ତ ହେଇଛି 13,40,000 ଟଙ୍କା ଆଗତୁରା ପଇସା ଉଠେଇକି ଆଣିକି ଯେଉଁ ଲୋକଙ୍କର ପଇସା ଏପଟ ସେପଟ କରିଛନ୍ତି। କାମ ବି କୌଣସି କାମ ହେଇନି। 7 ନମ୍ବର ୱାର୍ଡ଼ ଆମର ଯେ କିଛି କାମ ହେଇନାହିଁ। ଯେଉଁ କାମ ହେଇଛି ସେ କିଛି ବୋଲେ ସବୁଆଡ଼େ କାମ ହେଇଛି, କିନ୍ତୁ ଆମ 7 ନମ୍ବର, 8 ନମ୍ବର ୱାର୍ଡ଼ କିଛି କାମ ବିଶେଷ ହେଇନି।
ଯେଉଁ ଆପଣ 13,40,000 ହଡ଼ପ କଥା କହୁଛନ୍ତି, ଏଇଟା କିଏ ହଡ଼ପ କରୁଛି?
ସେଟା ସରପଞ୍ଚ ହଡ଼ପ କରିଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ରେଣୁବାଳା ସାହୁ।
ମୁଁ ତ ଆରଟିଆଇ ରିପୋର୍ଟଟା ମାଗିଥିଲି। ଆରଟିଆଇ ରିପୋର୍ଟରେ ତ ଗୋଟେ ଆସିଲା ଅଡ଼ିଟ୍ ରିପୋର୍ଟ, 13,40,000 ଟଙ୍କା ସରପଞ୍ଚ ହରଲୁଟ୍ କରିଛନ୍ତି। ତେଣୁକରି ଏ ନେଇ ମୁଁ ବିଡ଼ିଓଙ୍କୁ ମଧ୍ୟ ଗୋଟେ ପିଟିସନ୍ କରିଥିଲି ଏବଂ କଲେକ୍ଟରକୁ ମଧ୍ୟ ଗୋଟେ ପିଟିସନ୍ ଦେଇଛି। ଏହାର ସଠିକ୍ ତଦନ୍ତ ହେଲେ ଆମେମାନେ ଖୁସି ହେବୁ।
ଆଚ୍ଛା।
ପଞ୍ଚାୟତରେ ଧାରଣା ଦେବୁ ଏବଂ ବ୍ଲକରେ ମଧ୍ୟ ଧାରଣା ଦେବୁ। ସେସବୁ ମଧ୍ୟ କଲେକ୍ଟର ଅଫିସ୍ ଘେରାଉ କରିବୁ ମଧ୍ୟ।
ଆଉ ବର୍ତ୍ତମାନ ଯାହା ତ ଆଜ୍ଞା ଟଙ୍କା ପଇସା ଅଛି ସବୁ ସେ ନିଜେ ଧୂଳିସାତ କରୁଛନ୍ତି, ଗୋଟେ ଟଙ୍କାର କାମ ହେଇନି।
ଆପଣ ସମସ୍ୟା ଲାଗି ତ ଆପଣ ପଞ୍ଚାୟତ ଅଫିସ ନିଶ୍ଚୟ ଯାଇଥିବେ।
ଆଜ୍ଞା, ମୁଁ ପଞ୍ଚାୟତ ବି ଯାଉଛି।
ହଁ, ତ ଆପଣ ଗ୍ରାମ ପଞ୍ଚାୟତ ଆପଣ ସରପଞ୍ଚ କିଏ ଅଛନ୍ତି ଆଉ?
ସରପଞ୍ଚକୁ ଦେଖୁନି ଦିନ। ରେଣୁବାଳା ସାର୍।
ସେ ବି ସବୁଦିନ ଆସନ୍ତି?
ନାଇଁ, ଟୋଟାଲ ଆସନ୍ତି, ତାଙ୍କୁ ଆମେ ଦେଖିନି ସରପଞ୍ଚ ପଞ୍ଚାୟତ ଅଫିସ ଦେଖିନି।
କାମ କିଏ କରନ୍ତି?
କିଶୋର ସାର୍, ତାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀ କାମ କରନ୍ତି। ତ ଭତ୍ତା କି ଇନ୍ଦିରା ଆବାସ, ଆବାସ ଯୋଜନା କିଛି କାମ ହୁଏନି?
କିଛି ଆଜ୍ଞା ଏଠି ଆମ ପଞ୍ଚାୟତ କାମ ହଉନି। ପଇସା ତ କାମ ନହେଲେ ନାହିଁ କାମ।
ଅଡ଼ିଟ୍ ରିପୋର୍ଟରେ 13,40,000 ଟଙ୍କା ଗୋଟେ ଧରା ହେଇଛି, ଯାହାକି ମାନେ ଜାଲିଆତି କରିଛି ସମ୍ପୂର୍ଣ୍ଣ ଭାବରେ। ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ଆଜ୍ଞା ସେ ଖାଇଥିବେ ଆଉ ନିଶ୍ଚିତ।
ସମ୍ପୂର୍ଣ୍ଣ ଭାବରେ ଖାଇଥିବେ।
ସମ୍ପୂର୍ଣ୍ଣ ଆଜ୍ଞା ଖାଇଥିବେ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।